ଆଜ ଚାଲୁନ୍ ନୂଆ ରେସିପି ବି ଆମେ ଆପଣମାନଙ୍କୁ ଦେଖାମୁ ଲାଷ୍ଟ କି। ତ ଆକ୍ଚୁଆଲି ଆଜ ଆମେ କାଣା ପ୍ଲାନିଂ କରିଥିଲୁ କି ଯେହେତୁ ଆମେ ଟିଟଲାଗଡ଼ ଟ୍ରେନ୍ରେ ଯାଉଛୁ, ଆମ ଟ୍ରେନ୍ଟା 4 ଘଣ୍ଟା ପରେ ନେକ୍ସଟ ଟ୍ରେନ୍ଟା ଥିଲା ଯେନ୍ଟାକି ଅହମଦାବାଦ ଯିବାର୍ ଲାଗି। ସେଥିର୍ଲାଗି ଆମେ ଗୋଟେ ପ୍ଲାନ୍ କଲୁ ଆର୍ ସେନୁ ମାନେ ନେଟ୍ରେ ସର୍ଚ୍ଚ କଲୁ ଯେ ଆମେ ଟିଟଲାଗଡ଼ରେ କାଣା ଦେଖିପାର୍ମା। ତ ଟିଟଲାଗଡ଼ରେ ଜବରଦସ୍ତ ଗୋଟେ କୁମୁଦା ପାହାଡ଼ ଅଛେ, ତାର ସାଙ୍ଗେ ସାଙ୍ଗେ ଧବଲେଶ୍ୱର ମନ୍ଦିର ଅଛି। ତ ଆମେ ପୁରା ଫ୍ୟାମିଲି ପ୍ଲାନ୍ କଲୁ ଆର୍ ଆମର ରେଲୱେ ଷ୍ଟେସନନୁ ଜଷ୍ଟ 1 କିଲୋମିଟର ଆଏ। ତ ଆମେ ଅଟୋ ଥି ଫଟାଫଟ ବାହାରି ଗଲୁ ଆଉ ଉପରକେ ପୁରା ଆମେ କୁମୁଦା ପାହାଡ଼କେ ଆମେ ଚଢ଼ି ଗଲୁ। ତ ଏଇଟା ଦେଖିପାରୁଥିବେ, ଆମେ ଚଢ଼ିଗଲା ପରେ ଆମେ ସେ ଉପରୁ ପୁରା ଟିଟଲାଗଡ଼ ସହର, ଯେନ୍ଟାକି ବଲାଙ୍ଗୀରର ଟିଟଲାଗଡ଼, ଯେନ୍ଟାକି ଫେମସ୍ ହେ ଧବଲେଶ୍ୱର ମନ୍ଦିର, ସେନୁ ଦର୍ଶନ କରି ସାରିଲା ପରେ ଆମେ ଉପରକେ କୁମୁଦା ପାହାଡ଼କେ ଆମେ ଗଲୁ। ଆଉ ସେନୁ ଏଇଟା ଦେଖିପାରୁଥିବେ ଆଉ ମହାଦେବ ବାବାର ମାନେ ମୂର୍ତ୍ତିଟା କେତେ ବଢ଼ିଆ ଆଉ ବଡ଼ କରି କରି ଏଇନା ସ୍ଥାପିତ କରିଛନ୍, ଦେଖିପାରୁଥିବେ ଆପଣମାନେ। ଇନୁ ଜଷ୍ଟ କୁମୁଦା ପାହାଡ଼ରୁ ଜଷ୍ଟ 100 ମିଟର ଦୂରିଆରେ ଇ ମୂର୍ତ୍ତିଟା ସ୍ଥାପିତ କରାଯାଇଛି। ତ ଇ ଥାନୁ ଆମର କୁମୁଦା ପାହାଡ଼ ଉପରୁ ପୁରା ଭ୍ୟୁ ଜବରଦସ୍ତ, ପୁରା ଟିଟଲାଗଡ଼ ସହରକେ ତାର ମାନେ କଭର କରସି। ଆର୍ ଉପରକେ ଆଇଲେ ଏତେ ଶାନ୍ତି ଲାଗ୍ସି ଆର୍ ଇନ୍ତା ଭ୍ୟୁ ତାର ମାନେ ଆମର ପଶ୍ଚିମ ଓଡ଼ିଶାର କେହନିନୁ ନାଇଁ ପାଇପାରନ୍। କାରଣ କାଁ କରି ସହର ଉପରେ ଇନ୍ତା ଉପରକେ ପାହାଡ଼କେ ଚଢ଼ିକରି କେହନି ମାନେ ପଶ୍ଚିମ ଓଡ଼ିଶାର କେହନି ଜାଗାରେ ଇନ୍ତା ଭ୍ୟୁ ନାଇଁ ମିଲିପାରେ। ସେଥିର୍ଲାଗି ଯେବେ ବି ଆପଣମାନେ ଯଦି ଆସୁଛନ୍ ଟିଟଲାଗଡ଼, ଥରେ ତାର ମାନେ କୁମୁଦା ପାହାଡ଼କେ ଯାଉନ୍, ଧବଲେଶ୍ୱର ମନ୍ଦିରକେ ଯାଉନ୍ ଆର୍ ପୁରା ମଜା ଉଠାଉନ୍ ଆର୍ ଭଗବାନର ଦର୍ଶନ ବି କରୁନ୍। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସେଲ୍ଫି ବି ନେଇପାରବେ। ଇନୁ ଗୋଟେ ବନ୍ଧଟେ ଅଛେ ବି, ଜବରଦସ୍ତ ଉପରେ ବନ୍ଧ ଅଛେ ଆର୍ ସେଥିରେ ପାନି ଏତେ ଥଣ୍ଡା ହେ ଆର୍ ଏତେ ବଢ଼ିଆ ଦିଶସି ଯେ ଆପଣମାନେ ଥରେ ଯାଉନ୍ କାଲି ଆଉ ମନ ମନିଛା ତାର ମାନେ ସେଲ୍ଫି ଉଠେଇ ପାରବେ ଆର୍ ଆପଣମାନେ ପୁରା ମନ ଭର ତାର ମାନେ ଇତିର ତାର ମାନେ ଉପଭୋଗ କରିପାରବେ, ଶାନ୍ତି ବି ଲାଗିପାରବା। ଆଉ ଆମର ଟିଟଲାଗଡ଼ ସହରରେ ଏନ୍ତା ଭ୍ୟୁ ତାର ମାନେ ଆପଣମାନଙ୍କୁ ଦେଖବାର୍କେ ମିଲବା, ଯେନ୍ଟା ବଲାଙ୍ଗୀରରେ ଟିଟଲାଗଡ଼ ଅଛେ। ଯଦି ବି ଯେନ୍ମାନେ ନାଇଁ ଜାନି, ନାଇଁ ଖୋଜି ବେଲେ ଥରେ ଯାଉନ୍ ଆର୍ ଇ ଟିଟଲାଗଡ଼ର କୁମୁଦା ପାହାଡ଼ର ମଜା ଉଠାଉନ୍। ତାର ସାଙ୍ଗେ ସାଙ୍ଗେ ଅଥା ଉଥି ହୋଇ ସାରିଲା ପରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟଟେ ଅଛି, ଯେନ୍ଟାକି ରେଲ୍ କୋଚ୍ ରେଷ୍ଟୁରାଣ୍ଟ, ଯେନ୍ଟାକି 24 ଘଣ୍ଟା ଇଣ୍ଟୁ 7, ୟାନି ପୁରା 24 ଆୱାର୍ସ ଆପଣମାନଙ୍କୁ ଖୋଲା ରହେସି। ଆର୍ ଆପଣମାନେ ଇ ରେଷ୍ଟୁରାଣ୍ଟରେ ଆପଣମାନଙ୍କର ଫାଷ୍ଟଫୁଡ଼ ସାଙ୍ଗେ ଆପଣମାନଙ୍କର ଖାନା ପିନା ସବୁ ମାନେ ରିଜନେବଲ୍ ପ୍ରାଇସ୍ରେ ମିଳିପାରବା, ପୁରା ଫୁଲ୍ଲି ଏସି ହେ। ଛୁଆମାନଙ୍କର ଇଚ୍ଛା ଥିଲା ଯେ ଫାଷ୍ଟଫୁଡ଼ ଖାଇମୁ। ଆମେ ଫାଷ୍ଟଫୁଡ଼ର ରେଟ୍ ବି ଦେଖିଲୁ, ରେଟ୍ ବି ବହୁତ ବଢ଼ିଆ ଅଛେ। ଆର୍ ଆମେ ଚାଉମିନ ମଗେଇ ନେଲୁ, ମଞ୍ଚୁରିଆନ ମଗେଇ ନେଲୁ ଆଉ ଫ୍ରେଞ୍ଚ ଫ୍ରାଇଟ୍ ମଗେଇ ନେଲୁ, ଯେନ୍ଟାକି ଖାଇବାର୍ ଲାଗି ବି ଜବରଦସ୍ତ ହେ।